ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 9ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ନୂଆ ବର୍ଷରୁ ଥରିବ ଓଡ଼ିଶା, ଆଜିଠୁ ବର୍ଷା। ନୂଆ ବର୍ଷରୁ ଥରିବ ଓଡ଼ିଶା। ଜାନୁଆରୀ 1 ତାରିଖରୁ ତାପମାତ୍ରା ଆହୁରି ତଳକୁ ଖସିବ ଓ ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହା ସହିତ ଆଜିଠାରୁ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଜିଠାରୁ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ବର୍ଷା ହେବ। ସେହିଭଳି 26 ତାରିଖରେ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଝିପଝିପ୍ ବର୍ଷା ହୋଇପାରେ ବୋଲି ପାଣିପାଗ କାର୍ଯ୍ୟାଳୟ ପୂର୍ବାନୁମାନ କରିଛି। ଏହା ସହ ସାରା ରାଜ୍ୟରେ ସାମାନ୍ୟରୁ ମଧ୍ୟମ ଧରଣର କୁହୁଡ଼ି ହେବ। 27 ତାରିଖ ଯାଏଁ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ ଓ ରାୟଗଡ଼ା ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ରହିଛି। ନମ୍ବର 2, ମାର୍ଚ୍ଚ ସୁଦ୍ଧା ବଦଳିବ ସବୁ ପୁରୁଣା 108 ଆମ୍ବୁଲାନ୍ସ। 108କୁ କଲ୍ କଲେ ମିଳିବ 102 ଆମ୍ବୁଲାନ୍ସ ସେବା। 112 ନମ୍ବରରେ ପୁଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ ସେବା ପାଇଁ ଯୋଜନା। ଆସନ୍ତା ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ରାଜ୍ୟରେ ଚାଲୁଥିବା ସମସ୍ତ ପୁରୁଣା 108 ଆମ୍ବୁଲାନ୍ସ ବଦଳିବ। ଏଥିପାଇଁ ନୂତନ ଆମ୍ବୁଲାନ୍ସ ଯୋଗାଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଫଳରେ ରାଜ୍ୟରେ ଚାଲୁଥିବା ସମସ୍ତ 108 ଆମ୍ବୁଲାନ୍ସ ନୂଆ ରୂପ ପାଇପାରିବ। ଅପରପକ୍ଷରେ 108 ଓ 102 ଆମ୍ବୁଲାନ୍ସକୁ ଗୋଟିଏ ନମ୍ବରରେ ଯୋଡ଼ା ଯାଇଛି, ଯାହାଫଳରେ ଗୋଟିଏ ନମ୍ବରକୁ କଲ୍ କରି ଲୋକମାନେ ଦୁଇଟି ଆମ୍ବୁଲାନ୍ସ ସେବା ପାଇପାରିବେ। ନମ୍ବର 3, ଆବାସିକ ପ୍ଲାନ୍ରେ ମଣ୍ଡପ, କଲ୍ୟାଣ ମଣ୍ଡପକୁ ମିଳିବ ମାସିକିଆ ମହଲତ। ବଢୁଛି କଲ୍ୟାଣ ମଣ୍ଡପ ତାଲିକା। କେଉଁଠି ବି ବର୍ଜ୍ୟ ପରିଚାଳନା ବ୍ୟବସ୍ଥା ନାହିଁ। ବିଏମ୍ସି ଜାରି କରିବ ଗାଇଡଲାଇନ୍। ବିଡିଏରୁ ଘର କରିବା ପାଇଁ ପ୍ଲାନ୍ ନେଇଛନ୍ତି, କିନ୍ତୁ ଖୋଲିଛନ୍ତି କଲ୍ୟାଣ ମଣ୍ଡପ। ଆବାସିକ ଅଞ୍ଚଳରେ ବେଧଡ଼କ ଚାଲିଛି କଲ୍ୟାଣ ମଣ୍ଡପ। ବିଏମ୍ସିକୁ ବି ଆବାସିକ ଘର ହିସାବରେ ହୋଲ୍ଡିଂ ଟିକସ ଦେଉଛନ୍ତି। ଆବାସିକ ଘରେ କଲ୍ୟାଣ ମଣ୍ଡପ ଚାଲୁଥିବାରୁ ଟ୍ରେଡ୍ ଲାଇସେନ୍ସ ବି ନେଇନାହାନ୍ତି। 100 କେଜିରୁ ଅଧିକ ଆବର୍ଜନା ବାହାରୁଥିବା ସଂସ୍ଥା ଓ ଘର ସେମାନଙ୍କର ନିଜସ୍ୱ କମ୍ପୋଷ୍ଟ ପ୍ଲାଣ୍ଟ ବା ବର୍ଜ୍ୟ ପରିଚାଳନା ବ୍ୟବସ୍ଥା କରିବାକୁ ନିୟମ ଥିଲେ ହେଁ ସମସ୍ତେ ବାହାରେ ଡଷ୍ଟବିନ୍ରେ ଆବର୍ଜନା ପକାଉଛନ୍ତି। ଯେତିକି କଲ୍ୟାଣ ମଣ୍ଡପ ବ୍ୟବସାୟିକ ଉଦ୍ଦେଶ୍ୟରେ ପ୍ଲାନ୍ ନେଇଛନ୍ତି, ସେମାନଙ୍କର ଆବଶ୍ୟକ ପାର୍କିଂ ବ୍ୟବସ୍ଥା ନାହିଁ। ଅଧିକାଂଶ ନିୟମିତ ହୋଲ୍ଡିଂ ଟିକସ ଦେଉନାହାନ୍ତି। କେହି ନିୟମ ମାନୁନାହାନ୍ତି। ନମ୍ବର 4, ସେସୁକୁ ବିକିଦେଲେ, 25 ବର୍ଷ ପାଇଁ ନେଲା ଟାଟା ପାୱାର। 9ଟି ଜିଲ୍ଲାରେ ସେବା ପ୍ରଦାନ କରିବ। ବିଦ୍ୟୁତ୍ ୟୁଟିଲିଟି ସଂସ୍ଥା ସେସୁର ଘରୋଇକରଣ କରାଯାଇଛି। ଏହାକୁ ଘରୋଇ ସଂସ୍ଥା ଟାଟା ପାୱାର ଅଧିଗ୍ରହଣ କରିଛି। ସେସୁକୁ ବିକ୍ରି କରିବା ଲାଗି ଘରୋଇ ସରକାରୀ ସହଭାଗିତାରେ ଏକ ସ୍ପେଶାଲ ପର୍ପୋଜ ଭେହିକଲ ଗଠନ କରାଯିବ। ସେଥିରେ ଟାଟା ପାୱାର 51% ଓ ଓଡ଼ିଶା ସରକାରଙ୍କ 49% ଅଂଶଧନ ରହିବ। ଦିଲ୍ଲୀରେ ଏହି ଢାଞ୍ଚାରେ ଟାଟା ପାୱାର କାର୍ଯ୍ୟ କରୁଛି। ସେସୁ ଅଧୀନରେ ଥିବା ଓଡ଼ିଶାର 5ଟି ବିଦ୍ୟୁତ୍ ସର୍କଲ ଯଥା ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳ ଉପକୂଳବର୍ତ୍ତୀ 9ଟି ଜିଲ୍ଲା ଓ ଯାଜପୁରର 45ଟି ପଞ୍ଚାୟତ ପାଇଁ ଟାଟା ପାୱାର ବିଦ୍ୟୁତ୍ ବିତରଣ ଓ ଖୁଚୁରା ଯୋଗାଣ ଲାଇସେନ୍ସ ହାସଲ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଏହି ଲାଇସେନ୍ସ ଦିଆଯିବ। ସେସୁର ଘରୋଇକରଣ ଲାଗି ଯେଉଁ ବିଡ୍ ଆହ୍ୱାନ କରାଯାଇଥିଲା, ସେଥିରେ ଟାଟା ପାୱାର ସଫଳ ବିଡର ଭାବେ ଉଭା ହୋଇଛି ବୋଲି ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗଙ୍କ ତରଫରୁ ଘୋଷଣା କରାଯାଇଛି। ନମ୍ବର 5, ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା କେବେ, ସେଇ ଚିନ୍ତାରେ ଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଖବର। ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଏହି ପରୀକ୍ଷା ମାର୍ଚ୍ଚ 2 ତାରିଖରେ ଶେଷ ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷଙ୍କ ଠାରୁ ସୂଚନା ମିଳିଛି। କେଉଁ ଦିନ କେଉଁ ବିଷୟ ରହିଛି? ଫେବୃଆରୀ 19 ତାରିଖରେ ପ୍ରଥମ ଭାଷା ଓଡ଼ିଆ ପରୀକ୍ଷା, 22ରେ ଇଂରାଜୀ ପରୀକ୍ଷା ହେବ, 24 ତାରିଖରେ ସଂସ୍କୃତ, ହିନ୍ଦୀ ପରୀକ୍ଷା ହେବ। ଏହାପରେ 26ରେ ଗଣିତ, ଅଷ୍ଟମରେ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। ମାର୍ଚ୍ଚ 2ରେ ପରୀକ୍ଷାର ଶେଷ ଦିନ ଥିବା ବେଳେ ଏହି ଦିନ ସାମାଜିକ ବିଜ୍ଞାନ ପରୀକ୍ଷା ହେବ ବୋଲି ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରୀକ୍ଷା ସମୟ ସକାଳ 10ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ ନିର୍ଦ୍ଧାରଣ କରାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଏଥର ରହିଛି ଖୁସି ଖବର। ସେମାନଙ୍କୁ ଗଣିତ ପରୀକ୍ଷା ଦିନ ଅଧିକ 15 ମିନିଟ୍ ସମୟ ମିଳିବ ବୋଲି ଜଣାଯାଇଛି।
ନମ୍ବର 6, ରାଜଧାନୀରେ ଇଜିପ୍ଟ ପିଆଜ ପାଇକାରୀ ଖସିଲା, ଖସିଲାନି ଖୁଚୁରା ଦର। ରାଜଧାନୀରେ ପ୍ରବେଶ କଲା ଇଜିପ୍ଟ ପିଆଜ। ଫଳରେ ଦର 100 ଟଙ୍କା ତଳକୁ ଖସିଥିବା ଜଣାପଡ଼ିଛି। ଇଜିପ୍ଟ ପିଆଜର ପାଇକାରୀ ଦର କିଲୋ ପିଛା 80 ଟଙ୍କା ରହିଛି। ତେଣୁ ନାସିକ ପିଆଜର ପାଇକାରୀ ଦର କିଲୋ ପିଛା 70ରୁ 75 ଟଙ୍କାକୁ ଖସିଛି। ଇଜିପ୍ଟ ପିଆଜ ପାଇଁ ନାସିକ ପିଆଜର ଭାଉ କମିଥିବାରୁ ଖାଉଟିଙ୍କ ମନରେ କିଛିଟା ଆଶ୍ୱସ୍ତି ଆସିଛି। ମହାରାଷ୍ଟ୍ରରେ ପିଆଜ ଅମଳ ଋତୁ ପାଖେଇ ଆସୁଥିବା ବେଳେ ଇଜିପ୍ଟ ପିଆଜ ଭାରତ ବଜାରକୁ ଆସିଥିବାରୁ ଖୁବ୍ ଶୀଘ୍ର ଦରରେ ଦ୍ରୁତ ହ୍ରାସ ଘଟିବା ଆଶା କରାଯାଇଛି। ନୂଆବର୍ଷ ପ୍ରଥମ ସପ୍ତାହ ସୁଦ୍ଧା ଆଖି ଦୃଶ୍ୟ ହ୍ରାସ ଘଟିବ ବୋଲି ଆଶା କରାଯାଉଛି। ନମ୍ବର 7, ଫେଡ୍ କପ୍ ଟୁର୍ଣ୍ଣାମେଣ୍ଟରେ ସାନିଆ ମିର୍ଜା। ଫେଡ୍ କପ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆଜି 5 ଜଣିଆ ଭାରତୀୟ ଦଳର ଘୋଷଣା କରାଯାଇଛି। ଡବଲ ଷ୍ଟାର ସାନିଆ ମିର୍ଜା 4 ବର୍ଷ ପରେ ଭାରତୀୟ ଫେଡ୍ କପ୍ ଟିମ୍ରେ ସ୍ଥାନ ପାଇଛନ୍ତି। ଏହା ବ୍ୟତୀତ ଦେଶର ଟପ୍ ସିଙ୍ଗଲ୍ସ ଖେଳାଳି ଅଙ୍କିତା ରାଇନା ମଧ୍ୟ ଟିମ୍ରେ ସ୍ଥାନ ପାଇଛନ୍ତି। ସାନିଆ ଶେଷଥର ଲାଗି 2016ରେ ଫେଡ୍ କପ୍ ଖେଳିଥିଲେ, କିନ୍ତୁ 2017 ଅକ୍ଟୋବର ପରଠାରୁ ସେ ଟେନିସ୍ କୋର୍ଟରୁ ଦୂରେଇ ଯାଇଥିଲା। ବର୍ତ୍ତମାନ ସାନିଆ ପୁଣି ଥରେ କୋର୍ଟକୁ ଫେରିବାକୁ ମନସ୍ଥ କରିଛନ୍ତି। ନମ୍ବର 8, ନୂଆବର୍ଷରୁ ଜିଓର 2020 ହ୍ୟାପି ନ୍ୟୁ ଇୟର ଅଫର। Telecom ଦୁନିଆରେ ପୁଣି ଥରେ ଚହଳ ପକାଇଛି ରିଲାଏନ୍ସ ଜିଓ। ସୋମବାର ଗ୍ରାହକମାନଙ୍କ ପାଇଁ କମ୍ପାନୀ ଘୋଷଣା କରିଛି 2020 ହ୍ୟାପି ନ୍ୟୁ ଇୟର ଅଫର। ଗତକାଲିଠାରୁ ଏହି ସୁବିଧା ଗ୍ରାହକଙ୍କ ପାଇଁ ମାର୍କେଟରେ ଉପଲବ୍ଧ ହେଇଛି। ଏହି ଅଫରରେ ଜିଓ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଅନଲିମିଟେଡ୍ ଭଏସ୍ କଲ୍ ସହିତ ଡାଟା ଓ ଏସ୍ଏମ୍ଏସ୍ ସୁବିଧା ଯୋଗାଇ ଦେଉଛି। ଏହି ନୂଆ ସ୍କିମ୍ରେ ଜିଓ ଗ୍ରାହକଙ୍କୁ ଦେଉଛି 2020 ଟଙ୍କାରେ ଅନଲିମିଟେଡ୍ ଭଏସ୍ କଲ୍ ସୁବିଧା। ଏହା ସହିତ 1.5 GB 4G data, SMS, Jio TV, Jio cinema ଓ ଜିଓ ନ୍ୟୁଜ୍ ପରି ଆପ୍ର ଆକ୍ସେସ୍ ଗ୍ରାହକଙ୍କୁ ମିଳିପାରିବ। ଏହି ସ୍କିମ୍ର ଅବଧି ରହିଛି 365 ଦିନ।